ତମେ କିଏ କହିବାକୁ?
ମୁଁ କିଏ? ମୁଁ କିଏ? ତମେ ଚିହ୍ନି ନା?
ନା, ମୁଁ ଚିହ୍ନିନି, ଯା।
ଆଉ ଚିହ୍ନି ନାହାନ୍ତି, ପୁରା ଟୋଟାଲ ପୁରା ଚାଉଳ ବନ୍ଦ ହବ।
ବନ୍ଦ କର ଦେଖା।
ରୁହ, ମୋର ଆ, ମୁଁ ରୁହ।
ବନ୍ଦ କର ଦେଖା।
ତମେ କାଁ କଲେ ମୁଁ ଦେବିନି, କଣ କରିବ? କାଇଁ କଲେ ମୁଁ ଦେବିନି, କଣ କରିବ?
ପେଜୁ, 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 ଶୁଣୁ ଶୁଣ, ଗୋଟେ କଥା। ମୋ କହିବା କଥା, ଚାଉଳ ଦଉଥିଲେ ଆମେ କେମିତି ଜାଣିବୁ?
ଏଇ ତମକୁ କହିଥିଲେ ଫୋନ କରି?
ନା ବା, ମୁଁ ସେ କଥା କମ୍ପ୍ଲେନ୍ କରିଛନ୍ତି।
କୋଉ ୱାର୍ଡ?
ପେଜୁ ଭାଇ, ପେଜୁ ଭାଇ, ତମେ ଚାଉଳ କେବେଠାରୁ ଦିଆ ହେଲାଣି?
ମୁଁ ଦେବିନି, କଣ କହିଲ? ଯା।
ନା, ଚାଉଳ କେବେଠାରୁ ଦିଆ ହେଲାଣି?
ଚାଉଳ ଆଜି ଦିଆହେଲା, କଣ ହେଲା?
ଆଜି ଦିଆ ହେଲା। ଆମ ଗାଁ ଲୋକ କଣ 3 ଦିନ ହେଲାଣି।
କୋଉ ଲୋକ?
କୋଉ ଲୋକ? କୋଉ ଲୋକ?
କୋଉ ଲୋକ?
ତମେ କୋଉ ଲୋକ ନେଇଥିବ ତମେ?
ଯୁକ୍ତି ତର୍କ ପୁଣି ଆମେ ଜାଣିବୁ ନା କେମିତି?
ନା, ସେ ମତେ
ଜାଣିବୁ କେମିତି?
ଆମେ ଜାଣିବୁ କେମିତି?
ଚାଉଳ ନବ ଆମେ ଜାଣିବୁ କେମିତି?
କମ୍ପ୍ଲେନ୍ କରିଛନ୍ତି ଯେ।
ତମେ କଣ ଯୋଉ ଇଏ ତମେ
କଣ ଆମେ ଇଏ?
ଆମେ ଇଏ ମାନେ?
କଣ କହୁନ?
କଣ କଲ?
କଣ କଲ?
ଦବନି ତ?
ନ ଦିଅ।
ନ ଦିଅ।
ନା, ରୁହ।
ନ ଦିଅ।
ଶୁଣ, ଶୁଣ, ଗୋଟେ କଥା ଶୁଣ।
କୋଉ ୱାର୍ଡ? ଏ ୱାର୍ଡ ଆଇଛି।
8 ନମ୍ବର ୱାର୍ଡ ନମ୍ବର, ଆମର 8 ନମ୍ବର ୱାର୍ଡ ନମ୍ବର, ଆମର 8 ନମ୍ବର ୱାର୍ଡ।
ମୁଁ ମୋର କୋଉ ୱାର୍ଡ
କୋଉ ୱାର୍ଡ?
ମୁଁ ଯୋଉ ୱାର୍ଡକୁ ଦେବି, ମୋର ୱାର୍ଡ ଅନୁସାରେ ଦେବି।
ୱାର୍ଡ ଦବ ତ କହୁନୁ ସେ କଥା।
ଇନଫର୍ମ କରିବ ନା ନାଇଁ ପୁଣି?
ଜଣେଇବା ଦରକାର ନା।
କାଇଁ ତମକୁ କାଇଁ ଜାଣିବି? ତମ ୱାର୍ଡକୁ ମୁଁ ଦେଇଥିଲି କି?
ଆଉ କାହାକୁ କୋଉ ୱାର୍ଡ?
ମୋ ସେକର ୱାର୍ଡକୁ ଦେଇଥିଲି।
କୋଉ ୱାର୍ଡ?
ସେକର ୱାର୍ଡ ମାନେ କଣ?
ମୁଁ ଗପୁନି ଭଲ।
ମୁଁ ଯୋଉ ୱାର୍ଡକୁ ଫୋନ କରିବି, ତମ ୱାର୍ଡ ନମ୍ବର ଦେଇକି ଯା। ତମକୁ ମୁଁ ଯୋଉ ଫୋନ କରିବି, ତମେ ଆସିବ, ଯା। ମୁଁ ୱାର୍ଡ ଅନୁସାରେ ଦେବି, ତମେ ଯା। ମୁଁ ୱାର୍ଡ ଅନୁସାରେ ଦେବି, ସେମିତି କଲେ ଦେବି।
ୱାର୍ଡ ହେଲା 8 ନମ୍ବର ୱାର୍ଡ ଆଗ ନା 9 ନମ୍ବର ୱାର୍ଡ ଆଗ?
ମୁଁ ମୋର ଯୋଉ ୱାର୍ଡ ଦେବି।
ତମ ମନ ତମେ କାମ କରିବ କାହିଁକି?
କୋଉଥିପାଇଁ? ତମେ କିଏ କହିବାକୁ?
ମୁଁ କିଏ? ମୁଁ କିଏ? ତମେ ଚିହ୍ନି ନା?
ନା, ମୁଁ ଚିହ୍ନିନି, ଯା।
ଆଉ ଚିହ୍ନି ନାହାନ୍ତି, ପୁରା ଟୋଟାଲ ପୁରା ଚାଉଳ ବନ୍ଦ ହବ।
ଆଗରେ ତମେ ଯଦି ରୁଲ ହିସାବରେ ଯିବ, 1ରୁ 1ରୁ 8।
ବନ୍ଦ କର ଦେଖା।
ଆ, ରୁହ, ମୋର ଆ, ମୁଁ ରୁହ।
ବନ୍ଦ କର ଦେଖା।
ତମେ କାଁ କଲେ ମୁଁ ଦେବିନି, କଣ କରିବ? କାଇଁ କଲେ ମୁଁ ଦେବିନି, କଣ କରିବ? ତମେ କାଇଁ କଲେ ମୁଁ ଦେବିନି, କଣ କରିବ?
ମୁଁ ଆଜ୍ଞା ଡିଲର ନୁହଁ ଆଜ୍ଞା, ଭିଏଲଙ୍କ ନାଁରେ ମାଲ ଉଠୁଛି। ମୁଁ କେବଳ ମୂଲିଆ ଆଜ୍ଞା। ମୋତେ ସେ କଣ୍ଟାଦାର ରଖିଛନ୍ତି ଆଉ ମୁଁ କେବଳ ମାଲ ମାନେ ଚାଉଳ ହେରିକା ବଣ୍ଟନ କରୁଛି। ମୁଁ କାହାକୁ ମିସବିହେଭ୍ କରିନି ଆଜ୍ଞା। ସିଏ ମୋତେ ଆସିକି ପଚାରିଲା ଯେ ଆପଣ କେଉଁ ୱାର୍ଡ଼କୁ କ'ଣ ଦେଉଛନ୍ତି। ମୁଁ କିନ୍ତୁ ତ ସେ ବିଷୟରେ ଜାଣିନି। ମୁଁ ତାଙ୍କୁ କହିଲି ଯେ ଆପଣ ଯାଇକି ଭିଏଲଙ୍କ କି ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ମୁଁ ସେ ବିଷୟରେ କିଛି ଜାଣିନି ଆଉ କେଉଁ ୱାର୍ଡ଼ କ'ଣ ଦିଆହେଉଛି, କିନ୍ତୁ ମୁଁ ଖାଲି ବଣ୍ଟନ କରୁଥିଲି ଆଜ୍ଞା।
ମୁଁ କାଲି ଏଫଆଇଆର୍ ଗୋଟେ ଦେଇକି ଯାଇଥିଲି। ମୋତେ କାହିଁକିନା ସେ ମିସବିହେଭ୍ କରିଥିଲେ ଯେଉଁ ଡିଲର ବାଲା, ମୋତେ ଏଫଆଇଆର୍ ଦେଇଯାଇଥିଲି। ଥାନାବାଲା ମୋତେ ଫୋନ୍ କରିଥିଲେ। ସାର୍ ଫୋନ୍ କଲେ ଯେ କାଲି ଆସି ପହଞ୍ଚ। ମୁଁ ଆଜି ଆସିଥିଲି। ସାର୍ କହିଲେ ଯେ ଆଉ ଠିକ୍ ଅଛି, ସେମାନେ ଆସନ୍ତୁ, ତୁମ କଥା ବୁଝା ହେବ। ମିସବିହେଭ୍ କରିଥିଲେ, ଗାଳି ଗୁଲଜ କରିଥିଲେ, ଇଏ କରିଥିଲେ, କହିଥିଲେ ଯେ ତମେ କିଏ ସେ, ତମକୁ କାହିଁକି ମୁଁ, ତୁ କିଏ ସେ, ତୁ ତତେ କାହିଁକି ମୁଁ ପଚାରିବି, ଆଉ ତୁ କ'ଣ କି, ମୋତେ ଏମିତି ହିଁ ମିସବିହେଭ୍ କରିଥିଲେ। ପଚାରି ଯାଇଥିଲି ଯେ ଚାଉଳ କେବେଠାରୁ ଦିଆଯାଉଛି, ଆଉ ସିଏ କହିଲେ ଯେ ତତେ କାହିଁକି ମୁଁ କହିବି ଚାଉଳ କେବେଠାରୁ ଦିଆହେଉଛି, କ'ଣ କରୁଛି, ଏମିତି ହିଁ କହିଥିଲେ। ମାନେ ଆମର ଯେଉଁ ଡିଲର ଥିଲେ ସେ କହିଥିଲେ ଆଜ୍ଞା। ତାଙ୍କୁ ଏତେ ପାୱାର ଦେଲା କିଏ, ମୁଁ ସେ କଥା ଭାବୁଛି। ପାୱାର ଦେଲା କିଏ, ସେ ଏତେ ପାୱାର ପାଇଲା କୋଉଠି ସେ? କିନ୍ତୁ ସେ ଡିଲର ନୁହେଁ, ସେ ଗୋଟେ ମାନେ ମୂଲିଆ ହିସାବରେ ସେ କାମ କରୁଛି। ମୁଁ ଯେତିକି ସୁରାଗ ପାଇଛି। ସେ କ'ଣ ପାଇଁ କହିଲା ସେଠି ମୋତେ ଏମିତି ମିସବିହେଭ୍ କ'ଣ ପାଇଁ କଲା? ମୁଁ ଗୋଟେ ସ୍ତ୍ରୀ ଲୋକ, କାହିଁକି ସେ ମିସବିହେଭ୍ କଲା? ସେଇଟା ହିଁ ଜଲ୍ଦି ହିଁ ଅନୁଷ୍ଠାନ ନିଆଯାଉ, କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଜଲ୍ଦି ହିଁ ଜଲ୍ଦି ତାଙ୍କ କଥା ବୁଝାଯାଉ। ରାଜନୀତି ପଲିଟିକାଲ ତ ବହୁତ କିଛି ଅଛି, କହିଲେ ବି ସରିବନି। ମାନେ ତାଙ୍କର ସବୁବେଳେ କହୁଛନ୍ତି ଆମେ ବିଜେଡ଼ି, ଆମେ ବିଜେଡ଼ି ହିସାବରେ, ଆମ ହିସାବରେ ଆମେ ଚାଲିବୁ, ବିଜେପିକି ଆମେ ଚିହ୍ନିନୁ। ଆପଣ ଯେମିତି ଆପଣଙ୍କ ହିସାବରେ ଚାଲିବେ, ଆମେ ସେମିତି ଆମ ହିସାବରେ ଚାଲିବୁ। ଆପଣ ଆପଣଙ୍କ ଇଏରେ ଚାଲନ୍ତୁ, ଆମ ଇଏରେ ଚାଲିବୁ। ମୁଁ ଚାହୁଁଛି ନ୍ୟାୟ, ଆମ ଲୋକମାନେ କେମିତି ଭଲରେ ଯାଇକି ଭଲରେ ଭଲନ୍ତୁ। ସାର୍ କହିଛନ୍ତି ଯେ ଆଉ ସେ ଆସନ୍ତୁ, ତାଙ୍କ କଥା ବୁଝାଯିବ।